ଟ୍ରେନ୍ ଭିତରେ ଚାଲିଛି ଅଙ୍ଗନୱାଡ଼ି କେନ୍ଦ୍ର। ଅଙ୍ଗନୱାଡ଼ି କେନ୍ଦ୍ର ଭିତରେ ପାଠ ପଢ଼ୁଛନ୍ତି କୁନି କୁନି ଛୁଆ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଦେପୁର ପଞ୍ଚାୟତର ବାବୁ କେନ୍ଦୁଗୁଡ଼ା ଗ୍ରାମରେ ଟ୍ରେନ୍ ଭିତରେ ଅଙ୍ଗନୱାଡ଼ି କେନ୍ଦ୍ର ଆଉ କର୍ମୀ କୁନି କୁନି ଛୁଆଙ୍କୁ ଧରି ହାତ ହଲାଇ ହଲାଇ କୁଆଡ଼େ ଯାଉଛନ୍ତି। ଏହି ଦୃଶ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ, କିନ୍ତୁ ସତେ ଯେପରି ଟ୍ରେନ୍ ଭିତରେ ଚାଲିଛି ଅଙ୍ଗନୱାଡ଼ି କେନ୍ଦ୍ର। ଏହି ଦୃଶ୍ୟ ସମସ୍ତଙ୍କ ନଜରକୁ ଆକର୍ଷିତ କରୁଛି। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଦେପୁର ପଞ୍ଚାୟତ ବାବୁକେନ୍ଦୁଗୁଡ଼ାର ଅଙ୍ଗନୱାଡ଼ି କେନ୍ଦ୍ରରେ। ଅଙ୍ଗନୱାଡ଼ି କେନ୍ଦ୍ର ଟ୍ରେନ୍ର ରୂପ ନେଇଛି। ଏଠାରେ କାର୍ଯ୍ୟରତ ଥିବା ଅଙ୍ଗନୱାଡ଼ି କର୍ମୀ ଅହଲ୍ୟା ସାହୁ ନିଜସ୍ୱ ଖର୍ଚ୍ଚ ବହନ କରି କରିଛନ୍ତି, ଯାହାଫଳରେ କୁନି କୁନି କୋମଳମତି ଶିଶୁଙ୍କଠାରୁ ଆରମ୍ଭ କରି ଗ୍ରାମର ଅନେକ ଲୋକ ଏହାକୁ ଦେଖିବାକୁ ଆସୁଥିବା ବେଳେ ବହୁତ ଖୁସି ମଧ୍ୟ ହେଉଛନ୍ତି। କୁନି କୁନି ଶିଶୁ ମଧ୍ୟ ଏହା ଭିତରେ ପଢ଼ିବା, ଖେଳିବା ସହ ଆନନ୍ଦ ଉଲ୍ଲାସର ସହିତ ସମୟ ଅତିବାହିତ କରୁଛନ୍ତି। ତାଙ୍କୁ ରୁଟିନ୍ ଅନୁଯାୟୀ ବିଭିନ୍ନ ଶିକ୍ଷା ଦୀକ୍ଷା ଦେବା ସହ ପୁଷ୍ଟିକର ଖାଦ୍ୟ ମଧ୍ୟ ପରସା ଯାଉଛି। ଅହଲ୍ୟା ଜଣେ ଅଙ୍ଗନୱାଡ଼ି କର୍ମୀ ହୋଇଥିବା ବେଳେ ମଧ୍ୟ ତାଙ୍କ ସେବା ଓ କର୍ତ୍ତବ୍ୟନିଷ୍ଠା କାମ ଯୋଗୁଁ ଅଞ୍ଚଳରେ ପ୍ରଶଂସାର ପାତ୍ର ପାଲଟିଛନ୍ତି। ସେ କରୋନା ମହାମାରୀ ସମୟରେ ହେଉ ବା କୌଣସି ସଚେତନତା ଅଭିଯାନ ଉପରେ ହେଉ, ସେ ନିର୍ଭୀକ ଆଉ ସାହସର ସହିତ ନିଜର କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। ମହାମାରୀ ସମୟରେ ନିଜେ ତିଆରି କରି ମାସ୍କ ବଣ୍ଟନ ସହ ଲୋକଙ୍କୁ ସାବୁନ, ସାନିଟାଇଜର ଦେବା ସହ ଘରେ ଥିବା ତଥା ବାହାର ରାଜ୍ୟରୁ ଫେରୁଥିବା ଲୋକଙ୍କୁ କୋଭିଡ ସଚେତନତା କରିଥିଲେ। ସେ ଜଣେ ତଳ ସ୍ତରର କର୍ମଚାରୀ ହେଲେ ମଧ୍ୟ ସେବା କରିବାର ଦୃଢ଼ ଇଚ୍ଛା ଶକ୍ତି ଓ ମନୋବଳ ଥିଲେ ସବୁକିଛି ସମ୍ଭବ ହୋଇପାରିବ ବୋଲି ତାହା ପ୍ରମାଣ କରି ଦେଖାଇଛନ୍ତି। ବିଭିନ୍ନ ସମୟରେ ଗରିବ ଭୋକିଲା ଲୋକଙ୍କୁ ମଧ୍ୟ ଖାଦ୍ୟ ଖୁଆଉଥିବା ଦେଖିବାକୁ ମିଳିଛି। ତେବେ ତାଙ୍କ କେନ୍ଦ୍ରରେ 42ଟି କୁନି କୁନି ବାଳକ ବାଳିକା ଅଧ୍ୟୟନ କରୁଥିବା ବେଳେ ଟ୍ରେନ୍ ପାଇଁ ତାଙ୍କ ମଧ୍ୟରେ ଉତ୍ସାହିତ ଦେଖିବାକୁ ମିଳିଛି। ତେବେ କର୍ମୀଙ୍କ ଏକ ଅଭିନବ ପ୍ରୟାସ ଯୋଗୁଁ ଅଞ୍ଚଳରେ କାର୍ଯ୍ୟକୁ ସ୍ୱାଗତ କରାଯାଇଛି। ଦେପୁର ପଞ୍ଚାୟତ ବାବୁ କେନ୍ଦୁଗୁଡ଼ାର ଅଙ୍ଗନବାଡ଼ି କର୍ମୀ ଅହଲ୍ୟା ସାହୁଙ୍କୁ ପଚାରିବାରୁ ସେ କ'ଣ କହୁଛନ୍ତି ଶୁଣିବା।
ନା ଅହଲ୍ୟା ସାହୁ, ବାବୁ କେନ୍ଦୁଗୁଡ଼ା ଅଙ୍ଗନବାଡ଼ି କର୍ମୀ।
ଯେନ୍ ଆମର ସେଣ୍ଟର ପୁରା ଟ୍ରେନରେ ଏଇଟା ଚିତ୍ରଣ କରିଛନ୍ତି, ସେ ଉପରେ କାଣା କହିବେ?
ଆଜ୍ଞା, ମୁଇଁ ଚିତ୍ର ଅଙ୍କନ କରିଛେ, ମାନେ 3ରୁ 6 ବର୍ଷର ଛୁଆମାନେ ଇ ପାଖେ ଟ୍ରେନ୍ ନେଇନା, ଟ୍ରେନ୍ କିନେ ଦେଖିପାରବେ? ଏବେ ଜୁନାଗଡ଼ ଟ୍ରେନ୍ ଆସୁଛେ, କେସିଙ୍ଗା ଟ୍ରେନ୍ ଆସୁଛେ, ସେମାନେ ତ ଯାଇପାରତ ନାଇଁ ନା ସେତେ ଦୂର। ସେଥିଲାଗି ମୁଇଁ ଗୋଟେ ଚିନ୍ତା ନେଲି, ଚିନ୍ତା କଲି ଯେ ମୋର୍ ସେଣ୍ଟରରେ କାଣା କଲେ ହେବା ବୋଲି। ତ ଟ୍ରେନ୍ ମୁଇଁ ନିଜେ ଚିନ୍ତା କରି କରି ଟ୍ରେନ୍ ବନେଇଲି। ତ ସେଦିନ ଆଜ୍ଞା ସେ ଟ୍ରେନ୍କେ ଦେଖିକରି ଛୁଆମାନେ ବହୁତ ଆକର୍ଷଣ ହେଇକରି ବହୁତ ପିଲା ବଢ଼ୁଛନ୍, ଆସୁଛନ୍ ଆଗ୍ରହ ନେ, ତାଙ୍କର ମା ବାପା ସବୁ ଆଗ୍ରହ ନେ।
କାଣା କାଣା ଅସୁବିଧା ଅଛି?
ମୋର୍ ସେଣ୍ଟରରେ ସବୁ ଭଲ୍ ନା ଆଜ୍ଞା, ଖାଲି ରୋଷେଇ ଘର ଗୋଟେ ଟିକେ ନେଇନା, ସେଥିପାଇଁ ମୋତେ ଅସୁବିଧା ଲାଗୁଛି। ସେଥିଲାଗି ସରକାରକେ ବି ମୁଇଁ ଅନୁରୋଧ କରୁଛେ, ମୋତେ ରୋଷେଇ ଘର ଗୋଟେ ଦେଲେ ମୋର୍ ସେଣ୍ଟର ବହୁତ ଉନ୍ନତି ହେତା ବୋଲିକରି ମୁଇଁ ଭାବୁଛେ।
ଅଙ୍ଗନବାଡ଼ି ସେଣ୍ଟର ଉପରେ ସବୁ ଭଲ୍ କଥା କହିମି, ଭଲ୍ ହଉଛେ। ବହି ଅଛେ, ମନା ଅଛେ, ଚକି ଅଛେ, ଅଣ୍ଡା ଅଛେ, ଡାଲି ଅଛେ, ଖେଲଣା ଅଛେ। ରେଲ୍ ଗାଡ଼ି ଜୁନାଗଡ଼ ଗଲେ ଦେଖବା ବଦଲ ନେ ଅଙ୍ଗନବାଡ଼ି ସେଣ୍ଟର ନେ ପିଲା ଛୁଆ ଦେଖୁଛନ୍, ଚୁକିନେ ବସୁଛନ୍, ଖେଲୁଛନ୍, ବହୁତ ସୁନ୍ଦର ନେ ମଜା ମଜଲିସ୍ କରୁଛନ୍, ଅଣ୍ଡା ଖାଉଛନ୍, ଭାତ ଖାଉଛନ୍, ଖେଲଣା ନେ ଖେଲୁଛନ୍, ଖୁସି ନେ ରହୁଛନ୍, ଯାଉଛନ୍। ଆମେ ବଡ଼ ଲୋକ ଦେଖିକରି ବି ଖୁସି ନେ ରହୁଛନ୍। ଆଉ ଆମ ଅଙ୍ଗନବାଡ଼ି ଦିଦି ଭଲ୍ ଭଲ୍ କାମ କରୁଛନ୍, ଖରାପ କାମ କରବାର୍ ନାଇଁ। ଆର୍ ସେ କାମ ଦେଖି ଆମକେ ବି ବହୁତ ଖୁସି ଲାଗୁଛି।
କେବିକେ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ମାନବାଧିକାର ମିଡିଆ।